କେନ୍ଦ୍ର ଏବଂ ଗୁଜୁରାଟ ସରକାର ଅହମ୍ମଦାବାଦରେ ଥିବା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ପୁନର୍ନିର୍ମାଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏହାଦ୍ୱାରା ଆଶ୍ରମ ପୁନଃ ଧ୍ୱଂସ ହୋଇଯିବ ବୋଲି ଲୋକମାନଙ୍କର ମତ ପ୍ରକାଶ ପାଉଛି। ସାବରମତୀ ଆଶ୍ରମ ସହ ଅନେକ ଘଟଣା ଜଡ଼ିତ ହୋଇ ରହିଛି। ଏହି ଆଶ୍ରମ ଶାନ୍ତିର ବାର୍ତ୍ତା ପ୍ରଦାନ କରିଥାଏ। ଏହି ଆଶ୍ରମର ପରିବେଶ ଗାନ୍ଧୀଙ୍କୁ ହିଂସା ବିରୁଦ୍ଧରେ ଅହିଂସାର ଆନ୍ଦୋଳନ କରିବାକୁ ପ୍ରେରଣା ଦେଇଥିଲା। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରି ପୁନର୍ନିର୍ମାଣ କରାଗଲେ ଏହା ତାର ପୁରୁଣା ଅସ୍ତିତ୍ୱ ହରାଇ ବସିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏଥିପାଇଁ ଆଶ୍ରମର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ସରକାରଙ୍କ ଏପରି ପଦକ୍ଷେପ ଉପରେ ତୀବ୍ର ବିରୋଧ କରୁଛନ୍ତି ଲୋକେ। କୁହାଯାଏ ଯେ ସରକାରଙ୍କ ନୂତନ ଯୋଜନା କାର୍ଯ୍ୟକାରୀ ହେଲେ ଆଶ୍ରମର ପବିତ୍ରତା ନଷ୍ଟ ହୋଇଯିବ। ସେଥିଲାଗି ଆଶ୍ରମକୁ ତାର ପୂର୍ବ ସ୍ଥିତିରେ ରହିବାକୁ ଦେବା ପାଇଁ ସେମାନଙ୍କର ଦାବି ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ 1200 କୋଟି ଟଙ୍କା ବ୍ୟୟ ଅଟକଳରେ ଗାନ୍ଧୀ ଆଶ୍ରମ ମେମୋରିଆଲ ଆଣ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ପୁନଃନିର୍ମାଣ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ବିଭିନ୍ନ ମହଲରେ ଏହାର ଜୋରଦାର ବିରୋଧ କରାଯାଉଛି। ଦେଶର ପ୍ରାୟ 130 ଜଣ ବିଶିଷ୍ଟ ବ୍ୟକ୍ତି ଏକ ମିଳିତ ବିବୃତି ଜାରି କରି ପ୍ରସ୍ତାବିତ ପ୍ରକଳ୍ପ ଆଶ୍ରମର ସରଳତା ଓ ପବିତ୍ରତାକୁ ନଷ୍ଟ କରିବ ବୋଲି କହିଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଅତି ବେଶୀରେ ଏହାକୁ ଗାନ୍ଧୀ ଥିମ୍ ପାର୍କ ବୋଲି କୁହାଯାଇପାରେ, କିନ୍ତୁ ଏହା ଏକ ପ୍ରକାର ଦ୍ୱିତୀୟ ଗାନ୍ଧୀ ହତ୍ୟା ଭାବେ ବିବେଚନା କରାଯାଇପାରେ ବୋଲି ସେମାନେ ମତ ରଖିଛନ୍ତି। ଏହି ବିବୃତିରେ ଦସ୍ତଖତକାରୀମାନେ ଗାନ୍ଧୀ ଅନୁଷ୍ଠାନଗୁଡ଼ିକର କୌଣସି ପ୍ରକାରର ସରକାରୀ ଦଖଲକୁ ସାମୂହିକ ଭାବେ ବିରୋଧ କରିବାକୁ ଆହ୍ୱାନ ଦେଇଛନ୍ତି। ଭବିଷ୍ୟତର କାର୍ଯ୍ୟକଳାପ ସ୍ଥିର କରିବାକୁ ସେମାନେ ଖୁବ୍ ଶୀଘ୍ର ଏକ ବୈଠକ କରିବାକୁ ଯୋଜନା କରୁଛନ୍ତି। ଗୁଜୁରାଟ ସାହିତ୍ୟ ପରିଷଦର ସଭାପତି ତଥା ବିଶିଷ୍ଟ ଲେଖକ ପ୍ରକାଶ ଏନ୍ ଶାହାଙ୍କ ନେତୃତ୍ୱରେ ଚାଲିଥିବା ବିରୋଧ ଅଭିଯାନରେ ଦସ୍ତଖତକାରୀଙ୍କର ତାଲିକା ତିଆରି କରାଯାଇଛି। ଗାନ୍ଧୀ ଅନୁଷ୍ଠାନଗୁଡ଼ିକର ସରକାର ଦଖଲକୁ ରୋକିବା ଶୀର୍ଷକ ବିବୃତିରେ କୁହାଯାଇଛି ଯେ ବର୍ତ୍ତମାନ ସରକାର 1949 ମସିହାର ଶାନ୍ତ, ସୁନ୍ଦର, ମନୋରମ ବାତାବରଣ ବିଶିଷ୍ଟ ଆଶ୍ରମର 54 ଏକରର ଅଧିକ ଜାଗାକୁ ଦଖଲ କରି ଏହାକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବାକୁ ବସିଛନ୍ତି। ଏହି ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବା ଦେଶର ସମସ୍ତ ଗାନ୍ଧୀ ଅନୁଷ୍ଠାନକୁ ବ୍ୟବସାୟିକ କରିବା ବର୍ତ୍ତମାନ ସରକାରଙ୍କ ରଣନୀତି। ସେବାଗ୍ରାମରେ ଏହାର ସବୁଠାରୁ ଖରାପ ଉଦାହରଣ ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ଭୟାନକ ଦିଗ ହେଉଛି ସମସ୍ତ ଗାନ୍ଧୀ ଅଭିଲେଖାଗାର ଉପରେ ସରକାରୀ ନିୟନ୍ତ୍ରଣ। ହୃଦୟ କୁଞ୍ଜ, ଏହା ଏକ ସ୍ମୃତି ସଂଗ୍ରହାଳୟ ବିଷୟରେ ବିବୃତିରେ ଲେଖାଯାଇଛି। ହୃଦୟ କୁଞ୍ଜ ଏବଂ ସ୍ମୃତି ସଂଗ୍ରହାଳୟ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ପ୍ରତିଦିନ ହଜାର ହଜାର ପରିଦର୍ଶକଙ୍କୁ ପ୍ରକୃତ ଗାନ୍ଧୀ ଢଙ୍ଗରେ ଅଭିବାଦନ ଜଣାଉଛି। ସୁରକ୍ଷା ଯାଞ୍ଚ କିମ୍ବା ସଶସ୍ତ୍ର ବ୍ୟକ୍ତିଙ୍କ ଉପସ୍ଥିତି ଏଠାରେ ଦେଖିବାକୁ ମିଳେ ନାହିଁ। ପରିଦର୍ଶକମାନେ ସେହି ସ୍ଥାନର ସୌନ୍ଦର୍ଯ୍ୟ, ଖୋଲା ସ୍ଥାନ, ପବିତ୍ରତା ଦ୍ୱାରା ଅନୁପ୍ରାଣିତ ହୋଇଥାନ୍ତି। 1960 ଦଶକ ପ୍ରାରମ୍ଭରେ ଚାର୍ଲସ କୋରିଆଙ୍କ ଦ୍ୱାରା ପ୍ରକଳ୍ପିତ ମ୍ୟୁଜିୟମ୍ ବିଲ୍ଡିଂ ଉପରେ ଏହାର ମୂଲ୍ୟବୋଧକୁ ପ୍ରତିଫଳିତ କରାଯାଇଥିଲା। ଏଥିରେ କୁହାଯାଏ ଯେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହି ସ୍ଥାନଟି ବିଶ୍ୱସ୍ତରୀୟ ପୁନର୍ଗଠନ ଆବଶ୍ୟକତା ନାହିଁ, କାରଣ ପ୍ରତିବର୍ଷ ଲକ୍ଷ ଲକ୍ଷ ଭାରତୀୟ, ବିଶେଷ ଭାବେ ସ୍କୁଲ ପିଲା, ବିଦେଶୀ ପରିଦର୍ଶକମାନେ ସାବରମତୀ ଆଶ୍ରମକୁ ଆସନ୍ତି। ସାବରମତୀ ଆଶ୍ରମର ପବିତ୍ରତା ନିଜ ଭିତରେ ହିଁ ଶ୍ରେଷ୍ଠ। କିନ୍ତୁ ସାବରମତୀକୁ ଭାଙ୍ଗି ଗାନ୍ଧୀ ମ୍ୟୁଜିୟମ୍ ପାର୍କ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆଗାମୀ ଭବିଷ୍ୟତରେ ପ୍ରମାଣିତ ହୋଇଯିବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।